ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। 12 ମାସରେ 13 ପର୍ବ ପରି ଓଡ଼ିଶାରେ ପ୍ରଥମା ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ ଏକ ପାରମ୍ପରିକ ପର୍ବ ଅଟେ। ଏହା ଆସନ୍ତାକାଲି 2025 ମସିହା ନଭେମ୍ବର 12 ତାରିଖ ବୁଧବାର ଦିନ ପଡ଼ୁଅଛି। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପଢ଼ୁଆଁ ଅଷ୍ଟମୀ ପାଳନ କରାଯାଏ। ଏହି ପଢ଼ୁଆଁ ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ, କାଳଭୈରବା ଅଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ମଧ୍ୟ କୁହାଯାଏ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଇ ଏହି ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ଏହି ପ୍ରଥମ ମାସକ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ କୁହାଯାଉଥିଲା। ସେଥିପାଇଁ ଏହି ଦିନ ବଂଶର ଜାତ ପ୍ରଥମ ସନ୍ତାନ, ସେ ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଇଥାଏ। ଏହି ପ୍ରଥମା ଅଷ୍ଟମୀ ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଆମାନେ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଷଷ୍ଠୀ ମାତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ଦେବତାଙ୍କୁ ପୂଜା କରାଯାଏ। ଠାକୁର ଘରେ କିମ୍ବା ତୁଳସୀ ଚଉରା ପାଖରେ କଳସ ବସାଇ ଏକ ପିଢ଼ା ଉପରେ ପିଲାଙ୍କୁ ବସାଇ ଦୁଇ କାନରେ ଫୁଲ, ମୁଣ୍ଡରେ ଚନ୍ଦନ ଲଗାଇ ଦୁବ, ବରକୋଳି ପତ୍ର, ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମାଆମାନେ ପିଲାଙ୍କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ପିଲାମାନେ ମା ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି ଏବଂ ଘରର ସମସ୍ତ ଗୁରୁଜନ ପିତାମାତାଙ୍କୁ ପ୍ରଣାମ କରିଥାନ୍ତି। ଘରର ପ୍ରଥମ ସନ୍ତାନ ନବବସ୍ତ୍ର ପରିଧାନ ଓ ଏହି ପୂଜା ବନ୍ଦାପନାର ବିଧିକୁ ପଢ଼ୁଆଁ ବୋଲି କହିଥାନ୍ତି। ଓଡ଼ିଶାର ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁଙ୍କ ଘରୁ ଆସିଥାଏ। ଏହି ଦିନ ମାମୁଁ ନିଜର ଭଣଜା କିମ୍ବା ଭାଣିଜୀଙ୍କ ପାଇଁ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଭଉଣୀଙ୍କ ଘରକୁ ଭଣଜା ଭାଣିଜୀଙ୍କୁ ପଢ଼ୁଆଁ କରିବାକୁ ଆସିଥାନ୍ତି। ସେଥିପାଇଁ ମାମୁଁଙ୍କୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ବାପା ମାଆମାନେ ନୂଆ ଲୁଗା ପିନ୍ଧାଇଥାନ୍ତି। ଓଡ଼ିଶାର ପରମ୍ପରା ଏକ ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶବୋଧରେ ନିହିତ ଅଟେ। ଘରର ଜ୍ୟେଷ୍ଠ ପୁତ୍ର ପରିବାରର ପିତା ସମାନ ଅଟେ। ପିତାଙ୍କ ଅନ୍ତେ ଜ୍ୟେଷ୍ଠ ସନ୍ତାନଙ୍କର ଦାୟିତ୍ୱ ଭାର ବଢ଼ିଥାଏ। ସେଥିପାଇଁ ତାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ପ୍ରଥମା ଅଷ୍ଟମୀ ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନକୁ ପୂଜା ବନ୍ଦାପନା କରିବାର ବିଧି ଆମ ସମାଜରେ ପ୍ରଚଳିତ ଅଛି। ଏହି ପ୍ରଥମା ଅଷ୍ଟମୀ ଦିନ ହଳଦୀ ପତ୍ର ବ୍ୟବହାର କରି ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଇଥାଏ। ଓଡ଼ିଶାରେ ପ୍ରଥମା ଅଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ଯାତ୍ରା ହୋଇଥାଏ। ଏହି ଦିନ ଲିଙ୍ଗରାଜ ମହାପ୍ରଭୁ ତାଙ୍କର ମାମୁଁଘର କପାଳି ମଠକୁ ଯାଇଥାନ୍ତି ପଢ଼ୁଆଁ ହେବା ପାଇଁ। ଏହି ମଠର ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ମାଇଁ। ଏହି କପାଳି ମଠର ହତାରେ ଏକ ପୁଷ୍କରିଣୀ ରହିଛି, ଯାହାର ନାମ ପାପନାଶିନୀ।
ଏହି ପ୍ରଥମା ଅଷ୍ଟମୀ ଦିନ ଏହି ପୁଷ୍କରିଣୀର ଜଳପାନ କଲେ ପାପକ୍ଷୟ ହୋଇଥାଏ ଓ ବନ୍ଧ୍ୟା ନାରୀ ସନ୍ତାନବତୀ ହୋଇଥାନ୍ତି ବୋଲି ପ୍ରବାଦ ରହିଛି। ପ୍ରଥମା ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ କୁହାଯାଏ, କାରଣ ଏହି ଦିନ କୃଷକ ସନ୍ତାନ ରୂପକ ଶସ୍ୟ ଅମଳ କରିଥାଏ। ଶସ୍ୟ ରୂପକ ସନ୍ତାନ ଲାଭ କରି କୃଷକର ପରିବାର ଆନନ୍ଦିତ ଓ ଉଲ୍ଲସିତ ହୋଇଥାଏ। ସେଥିପାଇଁ ଏହି ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ କୁହାଯାଏ। ଏହି ସମୟରେ ସୌଭାଗିନୀ ଦେବୀଙ୍କର ପୂଜା ପ୍ରଚଳିତ ଥିଲା। ଏବେ ଆଉ ଏହି ପରମ୍ପରା ନାହିଁ, କିନ୍ତୁ ଏହି ସମୟ ବେଳକୁ ଶସ୍ୟ ଉତ୍ପାଦନ ହୋଇଥାଏ। ଗ୍ରାମରେ ପ୍ରଥମା ଅଷ୍ଟମୀ ପୂର୍ବରୁ ପଡ଼ୁଥିବା ମାର୍ଗଶିର ମାସରେ ସେରବସା ବା ମାଣବସା ହୋଇନଥାଏ। ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ଅଷ୍ଟମୀ ନୋହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ସେଥିପାଇଁ ପ୍ରଥମା ଅଷ୍ଟମୀ ପରେ ପଡ଼ୁଥିବା ଗୁରୁବାରରେ ମାଣବସା ହୋଇଥାଏ। ପ୍ରଥମା ଅଷ୍ଟମୀର ଅନ୍ୟ ନାମ କାଳଭୈରବା ଅଷ୍ଟମୀ। ଏହି ଦିନ ଆଦ୍ୟାଶକ୍ତିଙ୍କର ଅନ୍ୟ ରୂପ କାଳରାତ୍ରିଙ୍କର ପ୍ରକଟ ହୋଇଥିଲା। ତନ୍ତ୍ର ସାଧକମାନେ ଏହି ଦିନ କାଳରାତ୍ରିଙ୍କୁ ପୂଜା କରିଥାନ୍ତି। ତାନ୍ତ୍ରିକ ଭାଷାରେ ଏହାର ନାମ ଘୋର ରାତ୍ର। ଏହି ଦିନ ବହୁତ ସ୍ଥାନରେ ଅତୀତରେ କାଳଭୈରବ ଏବଂ ଭୈରବୀଙ୍କୁ ପୂଜା କରାଯାଉଥିଲା। ତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଶାସ୍ତ୍ରରେ ଏହି କଥା ଉଲ୍ଲେଖ ରହିଛି। ଏହି ପ୍ରଥମା ଅଷ୍ଟମୀ ଦିନ ଘରର ମାଣ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯାଇ ପଢ଼ୁଆଁ କରାଯାଇଥାଏ। ଏହି ଦିନ ଧାନ କ୍ଷେତରୁ ଏକ ଛିଞ୍ଚା ଧାନ ଆଣି କଳସ ଉପରେ ରଖି ଧାନକୁ ପଢ଼ୁଆଁ କରାଯାଇଥାଏ। ଧାନ ପଢ଼ୁଆଁ ହେବା ପରେ ତାପରେ ଘରେ ମାର୍ଗଶିର ମାସର ଗୁରୁବାରରେ ମାଣ ବସିଥାଏ। ଭକ୍ତ ପରି ଭଗବାନ ମଧ୍ୟ ଏହି ପଢ଼ୁଆଁ ଅଷ୍ଟମୀରେ ପଢ଼ୁଆଁ ହୋଇଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପଢ଼ୁଆଁ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନିଆଳିର ମାଧବ ମନ୍ଦିରରୁ ଜଗନ୍ନାଥଙ୍କ ପାଇଁ ପଢ଼ୁଆଁ ଭାର ଆସିଥାଏ। ଏହି ନିଆଳି ମାଧବ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ପରମ୍ପରା ଅନୁଯାୟୀ କେଉଁ କାଳରୁ ଏହି ନିଆଳିର ମାଧବ ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପଢ଼ୁଆଁ ଅଷ୍ଟମୀ ଭାର ଯାଇଥାଏ।